ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ପରମାଣୁ ଅସ୍ତ୍ରର ସୁଇଚ୍ ବନ୍ଦ କରିଦେଉଛନ୍ତି ଏଲିଏନ୍। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଏଲିଏନ୍କୁ ନେଇ ପୁଣି ଉଠିଲା ଚର୍ଚ୍ଚା। ପିଆର୍ଜି ବା ପାରାଡିଗମ୍ ରିସର୍ଚ୍ଚ ଗ୍ରୁପର ପ୍ରତିଷ୍ଠାତା ଷ୍ଟିଫେନ୍ ବାସେଟ୍ ଦାବି କରିଛନ୍ତି ଯେ ଅନେକ ସମୟରେ ଏହି ଅନ୍ୟ ଗ୍ରହର ଜୀବ ଆମ ପରମାଣୁ ଅସ୍ତ୍ରକୁ ପରିଚାଳନା କରୁଛନ୍ତି। ସେମାନେ ଯେତେବେଳେ ଚାହୁଁଛନ୍ତି ଆମ ପରମାଣୁ ଅସ୍ତ୍ରର ସୁଇଚ୍କୁ ଅନ୍ କରିଦେଉଛନ୍ତି ଓ ପୁଣି କେବେ ବନ୍ଦ କରିଦେଉଛନ୍ତି। ସେମାନେ ଏଭଳି ବାର୍ତ୍ତା ଦେଉଛନ୍ତି ଯେମିତି ଆମର ପରମାଣୁ ପରୀକ୍ଷଣ ସବୁ ତାଙ୍କ ପାଇଁ ପିଲା ଖେଳ। ଏ କ୍ଷେତ୍ରରେ ସେମାନେ ଆମଠାରୁ ଆହୁରି ଆଗରେ ଅଛନ୍ତି। ବାସେଟ୍ ଆହୁରି କହିଛନ୍ତି ଯେ ଏଭଳି ଘଟଣା ସମ୍ପର୍କରେ ସେ ପୂର୍ବରୁ ଆମେରିକା ସରକାରଙ୍କୁ ଜଣାଇ ସାରିଛନ୍ତି। ତେବେ ସେମାନେ ଏହାକୁ ଅନ୍ୟ କୌଣସି କାରଣ ଭାବେ ଦର୍ଶାଇଛନ୍ତି। ତାଙ୍କ କହିବା କଥା ହେଉଛି, ଏଲିଅନ୍ମାନେ ଆମ ପାଇଁ ବିପଦ ସୃଷ୍ଟି କରୁନାହାନ୍ତି, ହେଲେ ସେମାନଙ୍କ କାର୍ଯ୍ୟକଳାପରୁ ଜଣାପଡ଼ୁଛି ଯେ ସେମାନେ ବି ପରମାଣୁ ନିରସ୍ତ୍ରୀକରଣ ଚାହୁଁଛନ୍ତି। ଏହି ଅନ୍ୟ ଗ୍ରହର ଜୀବମାନେ ଜଣେ ନୁହେଁ, ଦଳଗତ ଭାବେ ଆସୁଛନ୍ତି। ବାସେଟଙ୍କ ଏହି ଦାବି ନୂଆ ନୁହେଁ। 2008 ମସିହାରେ ଆମେରିକାର ପୂର୍ବତନ ଏୟାରଫୋର୍ସ ଲେଫ୍ଟନାଣ୍ଟ ବବ୍ ଜାକବ୍ସ ମଧ୍ୟ ସିଏନ୍ସିକୁ ସାକ୍ଷାତକାର ଦେଇ ଏଭଳି କିଛି ତଥ୍ୟ ରଖିଥିଲେ। ତେବେ ଆମେରିକା ସରକାରଙ୍କ ତାଗିଦ ଯୋଗୁଁ ଏସବୁ ବିଷୟରେ ଅଧିକ ଆଲୋଚନା କିମ୍ବା ପର୍ଯ୍ୟାଲୋଚନା କରାଗଲା ନାହିଁ। ଆଉ ଏବେ ଏହି କ୍ଷେତ୍ରରେ ଅନେକ ବର୍ଷ ଧରି କାମ କରୁଥିବା ବାସେଟଙ୍କ ଦାବିକୁ ଏଡ଼ାଇ ଦେଇହେବ ନାହିଁ। ଖାଲି ସେତିକି ନୁହେଁ, ଅନ୍ୟ ଗ୍ରହର ଜୀବ ଅଛନ୍ତି ଏବଂ ସେମାନେ ପୃଥିବୀକୁ ଆସୁଛନ୍ତି ବୋଲି ବର୍ଷ ବର୍ଷ ଧରି ଯେଉଁ ବିବାଦ ଚାଲି ଆସୁଛି, ସେ କଥାରୁ ମଧ୍ୟ ଇଏ ଆଉ ଏକ ପ୍ରମାଣ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଯେମିତି ହେଲେ ଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।